କାମ କରନ୍ତି ମୁମ୍ବାଇରେ ଯାଇ ବଲିଉଡ ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ସମୟରେ ସେ ଅଭିଯୋଗ ଯୋଉ ଆଣିଛନ୍ତି କାଷ୍ଟିଂ କାଉଚକୁ ନେଇ ଏବଂ ଏକଥା ବି କହିଛନ୍ତି ଅନେକ ନବାଗତାଙ୍କୁ ସେ ଶୋଷଣ କରିଛନ୍ତି ଏବଂ ଏକଥା ଚାଞ୍ଚଲ୍ୟକର ବୟାନ ଯେତେବେଳେ ସେ ଗଣମାଧ୍ୟମକୁ ଦେଇଛନ୍ତି, ତାର ସିଧାସଳଖ ଜବାବ ମଧ୍ୟ ରଖିଛନ୍ତି ସଞ୍ଜୟ ନାୟକ। ବର୍ତ୍ତମାନ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ହାଲି, ସ୍ୱାଗତ ଆପଣଙ୍କୁ ପୁଣି ଥରେ। ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ କଥା ଯେତେବେଳେ ଅଭିଯୋଗ ଆସିଛି, ଚର୍ଚ୍ଚା ହେଉଛି, ସଞ୍ଜୟ ନାୟକ ପ୍ରତି ଜବାବ ରଖିଛନ୍ତି, ପ୍ରୁଫ କଥା ଉଠେଇଛନ୍ତି, କଣ କହିବେ ଆପଣ?
ମୁଁ ଭାବୁଛି ମାନେ ଏ କଥା ଠିକ ହେଲା। ମୋ କଥା କାଷ୍ଟିଂ ହଉ ନ ହଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏ କଥା ବି କେହି ଅସ୍ୱୀକାର କରିପାରିବେନି। କିନ୍ତୁ ସଞ୍ଜୟ ନାୟକ ଯେହେତୁ ପ୍ରକୃତି ମିଶ୍ରଙ୍କୁ ବାବୁସାନ କେସରେ ସହାୟତା ଦେଇଥିଲେ, ମୁଁ ଭାବୁଛି ସେଇଟାକୁ ଆଖିରେ ରଖିକି ସେ ଏ ଦିଗଟିକୁ ଗୋଟେ ପ୍ରଯୋଜକ ସଂଘ ଭିତରେ ଗୋଟେ କିଛି ବ୍ୟକ୍ତି ବିଶେଷ ମାନେ ସେ ନିର୍ବାଚନଟାକୁ ଏକଚଟିଆ କରି ରେଗୁଲାର ପ୍ରଡ୍ୟୁସର ବିଶେଷ କେହି ନଥିବା ଲୋକ ମାନେ ଏକଜୁଟ ହେଇ ସମସ୍ତେ ୟୁନାନିମସଲି ଇଲେକ୍ଟେଡ ହେଇଛନ୍ତି। ୟାକୁ ସଞ୍ଜୟ ନାୟକ ଅନ୍ୟତ୍ର କୋର୍ଟର ଆଶ୍ରୟ ନେଇ ଗୋଟେ ଗ୍ରୁପ ଅଫ ପ୍ରଡ୍ୟୁସର ମାନଙ୍କୁ ନେଇକି ସେ ମଧ୍ୟ କୋର୍ଟରେ ଆଶ୍ରୟ ନେଇଛନ୍ତି। ଏ ଇଲେକ୍ସନ ମାନେ ଅସିଦ୍ଧ। ସେମାନେ ହୁଏତ ଏଇଟାକୁ ଇନଷ୍ଟିଗେଟ କରାହେଇକି ହେଇଥିବ, ଏଥିରେ କିଛି ଭୁଲ ଭଟକା ନାହିଁ। କାରଣ ଏଇ ପ୍ରକାର ଟୁଇଷ୍ଟ କରାଯାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଭିନ୍ନ ସମୟରେ, ଆଲିଗେସନ ପ୍ରତି ଆରୋପ ପ୍ରତ୍ୟାରୋପ ଏଗୁଡ଼ା ସବୁ ହୁଏ। କିନ୍ତୁ ଯଦି ପ୍ରକୃତି ମିଶ୍ର ମାନେ ହେଇଥିଲା ଆଉ ଉଭୟ ଯଦି ରେସ୍ପନ୍ସିବୁଲ, କାରଣ ଟ୍ୱିଟରରେ ପର୍ସନାଲି ଆଫେୟାରରେ ଯୋଉ କଥା ସବୁ ସେମାନେ ଦଉଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ସଂଯମତା ରହିବା ଦରକାର। ସୋସାଇଟିରେ ରହିଲେ ସେ ପ୍ରକୃତି ମିଶ୍ର ହୁଅନ୍ତୁ କି ସେ ଟୁଟୁ ନାୟକ ହୁଅନ୍ତୁ, ଯେତେବେଳେ ଉଭୟ ଲେଖାଲେଖି କରୁଛନ୍ତି ସେତେବେଳେ ନିଜର ସଂଯମତା ରକ୍ଷା କରିବା ଦରକାର। ଉଭୟ ରେସ୍ପନ୍ସିବୁଲ। ସେଥିପାଇଁ ଏଇ ଯୋଉ କଥାଟି କି ଆଜି ପ୍ରକୃତି ମିଶ୍ର ଯଦି ଏ କଥାଟା ଯଦି ତାଙ୍କର ସିବି ଲେଖା ମାଧ୍ୟମରେ କୌଣସି ପ୍ରକାର ଦେଇଥିବେ, ତା ମଧ୍ୟ କୋର୍ଟରେ ବିଚାରାଧୀନ ହବ। ସାଇବର କୋର୍ଟ ମାଧ୍ୟମ, ସାଇବର ଥାନା ମାଧ୍ୟମରେ ସେ ଆଲିଗେସନ ଦେଇପାରିବେ।
ଶ୍ରୀଯୁକ୍ତ ହାଲି, ୟା ଦ୍ୱାରା ଗୋଟେ ଓଲିଉଡ ଇଣ୍ଡଷ୍ଟ୍ରିର ଛବି ଖରାପ ହେଉଛି। ଅତୀତରେ ମଧ୍ୟ ଆମେ ଦେଖିଛୁ କିଛି ବର୍ଷ ତଳେ ଯେତେବେଳେ ପପୁ ପମ୍ପମଙ୍କ ନାଁରେ ଏହି କାଷ୍ଟିଂ କାଉଚ ଅଭିଯୋଗ ଆସିଥିଲା, ସେହି ସମୟରେ ମଧ୍ୟ ଇଣ୍ଡଷ୍ଟ୍ରି ବଦନାମ ହେଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଇଣ୍ଡଷ୍ଟ୍ରିରେ ୟାକୁ ନେଇ ଗୋଟେ ଚର୍ଚ୍ଚା ବି ହେଉଛି, ଯାହାକି ହୁଏତ ପୁରା ଓଡ଼ିଶାବାସୀ ବି ଦେଖୁଛନ୍ତି।
ଓଡ଼ିଆ ସିନେମାରେ ଅନେକ ଗୁଡ଼ିଏ ଶିକ୍ଷିତ ଝିଅ ଫିଲ୍ମରେ ଅଭିନୟ କରିବା ପାଇଁ ଆସୁଛନ୍ତି। ମାନେ ସେମାନେ ଏଇ ଯୋଉ ପ୍ରକାର ଅଭିନୟ କରୁଛନ୍ତି, ଏଇ ପ୍ରକାର ଭାବରେ କାଷ୍ଟିଂ କାଉଚ ଯୋଉ ପ୍ରକାର କଥା ଉଠୁଛି, ସେମାନେ ମଧ୍ୟ ତାଙ୍କ ପରିବାର ପକ୍ଷରୁ ସେମାନଙ୍କୁ ମଧ୍ୟ ଯୋଉଟା କି ନୂଆ ନୂଆ ଝିଅ, ଗ୍ରୁମିଂ ଝିଅ ବର୍ତ୍ତମାନ ଓଡ଼ିଆ ସିନେମାକୁ ପ୍ରବେଶ ପାଇଁ ଆସୁଥିଲେ ଗୋଟେ ସଠିକ ଭାବରେ କାର୍ଯ୍ୟ ଦିଗରେ, ସେ ଏଇ ପ୍ରକାର ଅଳନ୍ଧୁ କାର୍ଯ୍ୟ ଯଦି ବାରମ୍ବାର ଫିଲ୍ମ ଇଣ୍ଡଷ୍ଟ୍ରିରେ ହବ, ତାହେଲେ ନିଶ୍ଚିତ ଭାବେ ସେମାନେ ଏଇ କାର୍ଯ୍ୟ ଦିଗରୁ ନିଜକୁ ନିବୃତ୍ତ ରଖିବେ। ଆଉ ଉଭୟ ମୁଁ ଭାବୁଛି ଏଇଟା ଗୋଟେ ଯୋଜନାବଦ୍ଧ ଷଡଯନ୍ତ୍ର ଭାବରେ ସଞ୍ଜୟ ନାୟକକୁ ପ୍ରକୃତି ମିଶ୍ର ତାଙ୍କୁ ଯୋଉ ହସ୍ତକ୍ଷେପ କରିଛନ୍ତି, ତାଙ୍କର ପୂର୍ବର ରାଗ ଏଇଠି ସୁଝିବା ପାଇଁ ଗୋଟେ ଆୟୁଧ ଭାବେ ଏଟାକୁ ନେଇଛନ୍ତି। ଆଉ ପ୍ରଡ୍ୟୁସର ଆସୋସିଏସନର ଯୋଉ ଦିଫାଙ୍କ ହେଇଛି, ଗୋଟେ ଇଲେକ୍ସନ ମାନେ ୟୁନାନିମସଲି ଇଲେକ୍ସନ ହେଇକି ନିଜେ ନିଜେ ସିଲେକ୍ସନ ହେଇଯିବା, ମାନେ ଗୋଟେ ରିଟର୍ଣ୍ଣିଂ ଅଫିସର ନାହିଁ, ଗୋଟେ ଇଏ ନାହିଁ, ବିଧିବଦ୍ଧ ଭାବେ ଜେନେରାଲ କାଉନସିଲ ନ ଡାକିକି ନିଜେ ନିଜେ ଗୋଟେ ନିୟମାବଳୀ କରିକି ଇଲେକ୍ସନ କରିବା, ଏଇଟା ସାମ୍ବିଧାନିକ ବିରୋଧୀ। ତେଣୁକରି କୋର୍ଟର ଯେହେତୁ ଟୁଟୁ ନାୟକ ଗୋଟେ ଗ୍ରୁପ ଅଫ ପ୍ରଡ୍ୟୁସର୍ସ ଆଶ୍ରୟ ନେଇଛନ୍ତି, ସେଥିପାଇଁ ବୋଧେ ମୁଁ ଭାବୁଛି ଏ ପ୍ରକାର ଆୟୁଧଟାକୁ ଖଞ୍ଜି ଦିଆଯାଇଛି।
ସେ କଥା ଶ୍ରୀଯୁକ୍ତ ହାଲି, ନିଜେ ସଞ୍ଜୟ ନାୟକ ମଧ୍ୟ କହିଲେ ଯେ କିଛି ପ୍ରଡ୍ୟୁସର ମାନେ ଏଭଳି କରିଛନ୍ତି ଏବଂ ହୁଏତ ସେଇ ପ୍ରମାଣ ତଥ୍ୟ ସେ ସନ୍ଧ୍ୟାବେଳେ ଦେଖାଇବେ ଯୋଉ ଗ୍ରୁପ କଥା କୁହାଯାଉଛି।
ହଁ, ମାନେ ଏଥିରେ କିଛି ମାନେ ସେଇ ଯାହା ବି କହୁଛନ୍ତି ଏଇଟା ହିଁ 100% ଠିକ। ଆଉ ବି ଦ୍ୱିତୀୟରେ ସିଏ ଗୋଟେ ବି କେସ୍ କରିଛନ୍ତି, ଗୋଟେ ପ୍ରଯୋଜକ ସଂଘ ଯୋଉ ଅଛି ସେମାନେ ଗୋଟେ ଅନିୟମିତ ଭାବରେ କାର୍ଯ୍ୟ କରୁଛନ୍ତି, ଯାହାକି ଆସୋସିଏସନର ଅନେକ ଗୋଟେ ପ୍ରଯୋଜକ, ସେନ୍ସିବଲ ପ୍ରଯୋଜକ ଏଇଟାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ନିଜେ ନିଜେ ସିଲେକ୍ସନ ହେଇଯିବା, ନିଜେ ନିଜେ କେତେବେଳେ କାଁ ଭାଁ ଫିଲ୍ମ କରିଥିଲେ ସେ ପ୍ରଯୋଜକ ହିସାବରେ ସେତିକିବେଳେ ସେମାନଙ୍କୁ ଏଇ ଯୋଉ ବିଭିନ୍ନ ନୂଆ ପିଲାମାନଙ୍କୁ ଆୟୁଧ କରିକି ତାଙ୍କୁ ଅସ୍ତ୍ର କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଓଡ଼ିଆ ସିନେମା ଲିମିଟେଡ କଳାକାର ମାନଙ୍କ ଭିତରେ ରହିଛି। ଆମେ ଯଦି ଅଳନ୍ଧୁ କାର୍ଯ୍ୟ କରିବା, ନୂଆ ନୂଆ ପ୍ରଯୋଜକ, ନୂଆ ନୂଆ ଅଭିନେତା ଅଭିନେତ୍ରୀ ମାନେ ଆସିବା ଦିଗରେ ନିଶ୍ଚିତ ଭାବେ କୁଣ୍ଠା ପ୍ରକାଶ କରିବେ।
କିନ୍ତୁ ଏ କଥାକୁ ଶ୍ରୀଯୁକ୍ତ ହାଲି କେତେ ଆପଣ ଗ୍ରହଣ କରିବେ ଯେ ନବାଗତ ମାନଙ୍କୁ ଇଣ୍ଡଷ୍ଟ୍ରିରେ ସୁଯୋଗ ଦିଆଯାଉନି ଏବଂ ଏଭଳି କାଷ୍ଟିଂ କାଉଚ କଥା କୁହାଯାଉଛି, ଯେ ଅଭିଯୋଗ ଆଣିଛନ୍ତି ନବାଗତ ଅଭିନେତ୍ରୀ ମାନେ?
ସବୁ ନବାଗତ ଯେ ଭଲ ଅଭିନୟ କରନ୍ତି ତା କଥା ନୁହେଁ। ନବାଗତ ମାନଙ୍କୁ ସଠିକ ଟାଇମରେ ବହୁ ଅନେକ, ଏବେ ତ ବହୁତ ଗୁଡେ ନୂଆ ସିନେମାରେ ଆପଣ ଦେଖୁଥିବେ ନୂଆ ଅଭିନେତ୍ରୀ ମାନେ ଆସୁଛନ୍ତି, ଆଉ ଯୋଉମାନେ କି ହାୟର କ୍ୱାଲିଫାଇଡ ଝିଅ, ଯୋଉଟା କି ମାନେ ଅତୀତରେ ଦେଖାଯାଉନଥିଲା, ଏବେ ତ ବହୁତ କ୍ୱାଲିଫାଇଡ ଝିଅ ଆସୁଛନ୍ତି। ଆଉ ଏକ ଭଲ କ୍ୱାଲିଫାଇଡ ଯେହେତୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଯୋଜକ ମାନେ ତାଙ୍କ କଳାକୃତିକୁ ସଠିକ ମାର୍ଗରେ ନବା ଦରକାର, ଆଉ ଯୋଉଟା କି ଗୋଟେ ଭଲ ସୁସ୍ଥ ସିନେମା ହେଇପାରିବ।
ଆଜ୍ଞା, ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ହାଲି ଅପେକ୍ଷା ରହିଛି ସଞ୍ଜୟ ନାୟକ କଣ ପ୍ରମାଣ ରଖିବେ ଏବଂ ଏ କ୍ଷେତ୍ରରେ ଯଦି ଦେଖିବା ପ୍ରମାଣ ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ପ୍ରକୃତି ମିଶ୍ର ଏବଂ ଅନ୍ୟମାନେ ଯେଉଁ ନବାଗତ ଅଭିନେତ୍ରୀ ଆଣିଛନ୍ତି ସେମାନେ କୌଣସି ପ୍ରମାଣ ରଖିନାହାନ୍ତି।
ଆମେ
କଣ ପ୍ରମାଣ ବର୍ତ୍ତମାନ ସଞ୍ଜୟ ନାୟକ ରଖିବେ ଏବଂ ଆପଣମାନେ ଯେତେବେଳେ ଆପଣ ସତ ଜାଣୁଛନ୍ତି କଣ କହିବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ବିଧିବଦ୍ଧ ଷଡଯନ୍ତ୍ର ଉପାୟରେ ଏଇଟାକୁ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ କରିছে। କିନ୍ତୁ ସଞ୍ଜୟ ନାୟକ ଯୋଉ ଅଭିନେତ୍ରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଫିଲ୍ମକୁ ଦିଅନ୍ତୁ କି ନ ଦିଅନ୍ତୁ, ଏଇ ଯୋଉ ଟ୍ୱିଟର ଆକାଉଣ୍ଟରେ ଏଇ ପ୍ରକାର ଯଦି କୌଣସି ଭାଷା ଖରାପ କରି ଲେଖିଥିବେ କି ଲେଡିଜ ମାନଙ୍କୁ କୌଣସି ଅପଦସ୍ଥ କରିକି ଲେଖିଥିବେ, ସେଥିରୁ ସେ କ୍ଷାନ୍ତ ରହିବା ଦରକାର। ଯଦି ସୋସାଇଟିରେ ପ୍ରଯୋଜକକୁ ଗୋଟେ ଆଇକନ ହିସାବରେ ନିଆଯାଉଛି, ଅଭିନେତ୍ରୀକୁ ମଧ୍ୟ ଗୋଟେ ଆଇକନ ହିସାବରେ ନିଆଯାଉଛି, ଏମାନେ ଯଦି ସୋସାଇଟିରେ କଳୁଷିତ କରିବା ପାଇଁ ଏହି ପ୍ରକାର ଯୋଉ ଭିତ୍ତିଭୂମି ଆରମ୍ଭ କରିବେ, ସେଥିରେ ସମସ୍ତଙ୍କର କ୍ଷତି ହବ। ତେଣୁକରି ବର୍ତ୍ତମାନ ସେମାନେ ଏସବୁ ଦିଗରୁ ନିବୃତ୍ତ ରହିବା ଦରକାର। ଆଉ ସଞ୍ଜୟ ନାୟକ ହୁଅନ୍ତୁ କି ସେ ପ୍ରକୃତି ମିଶ୍ର ହୁଅନ୍ତୁ, ଯେ ଯୋଉ ଟ୍ୱିଟର ଆକାଉଣ୍ଟରେ ସିଏ ମୋ ନାଁରେ କହିଲା, ଇଏ ପ୍ରକୃତରେ କିଏ କାହା ନାଁରେ କହିଛି, ଏ ଅଭିଯୋଗ ମାନେ ଥାନାରେ ଦବା ଦରକାର। ଆଉ ଥାନାରେ ଦେଲେ ହିଁ ଗୋଟେ କେସର ମୋଡ ନବ। ମାନେ ଏମିତି ଗୋଟେ ଲୋକକୁ ଆଲିଗେସନ କରିବା ପୂର୍ବରୁ ତାର ସମସ୍ତ ପ୍ରକାର ତଥ୍ୟ ତାକୁ ଭିତ୍ତି କରିକି, ଆଧାର କରିକି ଏ କାର୍ଯ୍ୟ କରିବା ଠିକ ହେଇଥାନ୍ତା।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କୁ ଧନ୍ୟବାଦ ଦେବି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଅଧିକ ପ୍ରତିକ୍ରିୟା ନେବୁ ଆମେ ଏ ଦିଗରେ। ତେବେ ଦିଲ୍ଲୀପ ହାଲି ସିନେ ସମୀକ୍ଷକ ଯାହା କହୁଥିଲେ, ବର୍ତ୍ତମାନ ସମୟରେ ସଞ୍ଜୟ ନାୟକ ଯୋଉ ଅନେକ ଗୁଡ଼ିଏ କଥା କହିଛନ୍ତି, ଅନେକ କିଛି କଥା ସତ, କାରଣ ଯୋଉ ଅଭିଯୋଗ କଥା କୁହାଯାଉଛି, ଯଦିଓ କାଷ୍ଟିଂ କାଉଚ କଥାକୁ ଦିଲ୍ଲୀପ ହାଲି ଏଡାଇ ଯାଇନାହାନ୍ତି, କିନ୍ତୁ ସବୁ ଅଭିନେତା ଅଭିନେତ୍ରୀଙ୍କ ସହିତ ଯେ ଏଭଳି ଘଟଣା ଘଟୁଛି ତା ନୁହେଁ ଏବଂ ତା ସହିତ ସବୁ ଅଭିନେତ୍ରୀ ମାନେ ଯେ ସଠିକ ଅଭିନୟ କରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ସୁଯୋଗ ମିଳୁଛି ତା ବି ଠିକ କଥା ନୁହେଁ। ଯେଉଁମାନଙ୍କ ଅଭିନେତାରେ ଦକ୍ଷତା ନାହିଁ ସେମାନଙ୍କୁ ସୁଯୋଗ ମିଳୁନାହିଁ। ଏବଂ ଅନ୍ୟପଟେ ପ୍ରକୃତି ମିଶ୍ର ଯେଉଁ କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି, ପ୍ରମାଣ ରଖନ୍ତୁ, ସଞ୍ଜୟ ନାୟକ ଏକଥା କହିଛନ୍ତି। କିନ୍ତୁ ଦିଲ୍ଲୀପ ହାଲି ମଧ୍ୟ ସଞ୍ଜୟ ନାୟକଙ୍କୁ ସମର୍ଥନ କରିଛନ୍ତି ଏଇଥିପାଇଁ, କାରଣ ପୂର୍ବ ରାଗ ରଖି ପ୍ରକୃତି ଏକଥା କରିଥାଇ ପାରନ୍ତି, ଏକଥା ମଧ୍ୟ ଦିଲ୍ଲୀପ ହାଲି କହିଛନ୍ତି। ପୂର୍ବ ରାଗ ଅର୍ଥାତ୍ ଯେଉଁ ସମୟରେ ବାବୁସାନ ପ୍ରକୃତିଙ୍କର ବିବାଦ ଦେଖାଦେଇଥିଲା ଏବଂ ସେ ସମୟରେ ସଞ୍ଜୟ ନାୟକ ବାବୁସାନଙ୍କ ସହିତ ଛିଡା ହୋଇଥିଲେ, ତାଙ୍କୁ ସମର୍ଥନ କରିଥିଲେ ଏବଂ ପ୍ରକୃତିଙ୍କୁ କହିଥିଲେ କାହାର ଘର ଭାଙ୍ଗ ନାହିଁ। ଏକଥା ସଞ୍ଜୟ ନାୟକ ଏବେ ମଧ୍ୟ ନିଜେ କହିଛନ୍ତି ଯେ ମୁଁ ସେତେବେଳେ କହିଥିଲି କାହାର ଘର ନ ଭାଙ୍ଗିବା ପାଇଁ, କିନ୍ତୁ ଅନ୍ୟ କିଛି କାହାକୁ ବ୍ୟକ୍ତିଗତ ଆକ୍ଷେପ କରିନଥିଲି। ହୁଏତ ସେଇ ରାଗ ରଖି ଏଭଳି କରୁଛନ୍ତି 2 ବର୍ଷ ପରେ ପ୍ରକୃତି ମିଶ୍ର, ଏକଥା ସଞ୍ଜୟ ନାୟକ କହିଛନ୍ତି। ଦିଲ୍ଲୀପ ହାଲି ମଧ୍ୟ କୋଉଠି ନା କୋଉଠି ସଞ୍ଜୟ ନାୟକଙ୍କୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ଯୋଉ ଆସୋସିଏସନ କଥା କୁହାଯାଉଛି, ଯୋଉଠି ବିନା କୌଣସି ନିର୍ବାଚନର ନିୟମକୁ ନ ମାନି ଇଲେକ୍ସନ କରାଯାଇଛି ଏବଂ ସେ କ୍ଷେତ୍ରକୁ ନେଇ ସଞ୍ଜୟ ନାୟକ ଯେତେବେଳେ ମୁହଁ ଖୋଲିଛନ୍ତି, ଆଇନର ଦ୍ୱାରସ୍ଥ ହୋଇଛନ୍ତି, ହୁଏତ ସେଇ ପ୍ରଡ୍ୟୁସର ମାନେ ଏଭଳି ରାଗ ରଖି କରିଛନ୍ତି, ଏକଥା ମଧ୍ୟ ଦିଲ୍ଲୀପ ହାଲି କହିଛନ୍ତି। ତ ଅନେକାଂଶରେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ପ୍ରମାଣକୁ ଅପେକ୍ଷା ରହିଛି, ସଞ୍ଜୟ ନାୟକ ସନ୍ଧ୍ୟାରେ କଣ ପ୍ରମାଣ ରଖୁଛନ୍ତି, କାରଣ ଗୋଟିଏ ପଟେ ପ୍ରକୃତି ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି ତାହାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ନାହିଁ, କିନ୍ତୁ କାଷ୍ଟିଂ କାଉଚ କଥାକୁ ଏଡାଇ ଯାଉନାହାନ୍ତି ଦିଲ୍ଲୀପ ହାଲି, ଯିଏକି ସିନେ ସମୀକ୍ଷକ ମଧ୍ୟ।